ଅଧା ଓଡ଼ିଶାରେ ପ୍ରକୋପ ଦେଖାଇଛି ସାମୁଦ୍ରିକ ଝଡ଼ ତିତଲି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତିତଲିର ପ୍ରକୋପରୁ ଟ୍ବିନ୍ ସିଟି କଟକ, ଭୁବନେଶ୍ବର ମଧ୍ୟ ବାଦ୍ ପଡ଼ିନି। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପାଣି ଗାଁକୁ ପଶିଛି। ଫଳରେ ଅନେକ ଅଞ୍ଚଳ ପାଣି ଘେରରେ।
ତିତଲି ଦେଖାଇଛି ପ୍ରକୋପ, ଛିନଛତ୍ର କରିଦେଇଛି ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାର 4ଟି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ଆସ୍କା, ପୁରୁଷୋତ୍ତମପୁର, ଛତ୍ରପୁର ଏବଂ ଗଞ୍ଜାମର ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ହିଞ୍ଜିଳିକାଟୁ, ଦିଗପହଣ୍ଡି, ଭଞ୍ଜନଗର, ସାନଖେମୁଣ୍ଡିର ଅନେକ ଗାଁ ପାଣି ଘେରକୁ ଆସିଯାଇଛି। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଋଷିକୁଲ୍ୟା, ଘୋଡ଼ାହାଡ଼, ବଡ଼ନଦୀ, ବାଘୁଆ, ଲହିରଖଣ୍ଡି, ବହୁଦା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାହୁଦା ନଦୀରେ ବନ୍ୟାଜଳ ଆସିବାରୁ ବ୍ରହ୍ମପୁରରୁ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ପାତ୍ରପୁର, ସୁଡ଼ଙ୍ଗୀ, ପାରଳାଖେମୁଣ୍ଡିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର, ରାୟଗଡ଼ା, ଗୁଣପୁର, ଆସ୍କା, ବ୍ରହ୍ମପୁର, ଚିକିଟି, ନୂଆପଡ଼ା, ପୁରୁଷୋତ୍ତମପୁର, ବ୍ରହ୍ମପୁର, ଭଞ୍ଜନଗର, ସୋରଡ଼ା ଯାତାୟାତ ବନ୍ଦ ରହିଛି। ଗଞ୍ଜାମର 6ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଓଡ୍ରାଫ୍ ଟିମ୍ ଓ ପୋଲିସ ସହାୟତାରେ ପାଖାପାଖି 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଶାଖାପଟ୍ଟନମରୁ 2ଟି ନାଭାଲ ହେଲିକପ୍ଟର ମଗାଯାଇଛି।
ରାତିରୁ କିଛି ଖାଇନୁ, ବହୁତ ଆମେ କଷ୍ଟରେ ଚଳୁଛୁ। ଆଜି ପର୍ଯ୍ୟନ୍ତ କିଛି ପାଣି ମଧ୍ୟ ମିଳିନାହିଁ, କିଛି ଖାଇବା ମଧ୍ୟ ମିଳିନାହିଁ। ଯାହା ସୁବିଧା ମିଳିଲେ ଟିକେ ଭଲ ହୁଅନ୍ତା।
ସକାଳଠୁ ପୁରା ବହୁତ ଅସୁବିଧାରେ ସବୁ ଲୋକ ଅଛନ୍ତି, ପାଣି ଘେରରେ ସବୁ ଅଛନ୍ତି। କୌଣସି ପ୍ରକାର ସୁବିଧା ନାହିଁ, ପ୍ରଶାସନ ନାହିଁ। ଏବେ ସମସ୍ତ ଦେଖାଯାଉଛି ସକାଳଠୁ କୌଣସି ଲୋକ ବହୁତ ଅସୁବିଧାରେ ଅଛନ୍ତି।
ରାୟଗଡ଼ାରେ ସର୍ବାଧିକ 592 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହରର। ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ। କେଉଁଠି ଘର କାନ୍ଥ ଖସି ପଡ଼ିଛି ତ ଆଉ କେଉଁଠି ଉଡ଼ାଇ ନେଇଛି ଛପର। ରାସ୍ତା ବନ୍ଦ, ଜଳ ଯୋଗାଣ ବନ୍ଦ, ଠପ୍ ହୋଇଯାଇଛି ବିଦ୍ୟୁତ୍ ସରବରାହ। ରାୟଗଡ଼ା ସହର ସମେତ ଜେକେପୁର, ପିତାମହଲ, କରେଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତଲି। ଗତକାଲିଠାରୁ ସହରରେ ଜଳଯୋଗାଣ ବନ୍ଦ ଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି।
ଘର ପର ସବୁଗୁଡ଼ାକ ପୁରା ବିଚ୍ଛିନ୍ନ ହେଇଗଲାଣି, ପାଣି ନାହିଁ, କରେଣ୍ଟ ନାହିଁ। ତାର କାଲି ରାତି ରନ୍ଧା ହେଇନାହିଁ କି ଆମ ସାହିରେ। ଆଜି ସକାଳ ମଧ୍ୟ ଗାଧା ପାଧା କିଛି କରିନାହାନ୍ତି।
ସମଗ୍ର ରାୟଗଡ଼ା ଜିଲ୍ଲା ତିତଲିର ପ୍ରଭାବରେ ପ୍ରଭାବିତ ହୋଇଛି। ଲୋକମାନେ ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ପାଇପାରିନାହାନ୍ତି, ପାଣି ପାଇପାରିନାହାନ୍ତି, ସେମାନେ ବିଭିନ୍ନ ଅସୁବିଧାରେ ଅଛନ୍ତି।
ଗଜପତିରେ ମଧ୍ୟ ସ୍ଥିତି ସଙ୍ଗୀନ। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। 10,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କାନ୍ଥ ପଡ଼ି ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କାଶୀନଗର ପିଡ଼ିଙ୍ଗିଗୁଡ଼ାରେ ଜଣେ ଯୁବତୀ ପ୍ରାଣ ହରାଇଥିବା ବେଳେ ଲାବଣ୍ୟଗଡ଼ ଗାଁର ଏକ ଗ୍ରାନାଇଟ୍ ଖଣିରେ ଦମ୍ପତିଙ୍କର ଜୀବନ ଯାଇଛି। ମୃତ ସ୍ୱାମୀ ସ୍ତ୍ରୀ ଭଦ୍ରକ ଜିଲ୍ଲାର। ଏଠି ଉଦ୍ଧାର କାର୍ଯ୍ୟରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି।
ଫାଇଲିନ୍କୁ ସାମ୍ନା କରିଛୁ, କିନ୍ତୁ ଏମିତି ଗୋଟେ ପରିସ୍ଥିତିକୁ ଆମେ ଦେଖିନଥିଲୁ। ଆପଣ ତ ଦେଖୁଛନ୍ତି, ମେଡ଼ିକାଲକୁ ଯିବା ପାଇଁ ରାସ୍ତା ନାହିଁ, ପୁରା ଗଛ ପଡ଼ିଯାଇଛି। ସେପଟେ ପଛପଟୁ ମଧ୍ୟ ସେମିତି ରାସ୍ତା ପଡ଼ିଯାଇଛି। କାଲି ରାତିଠୁ କରେଣ୍ଟ ନାହିଁ, କରେଣ୍ଟ କଟିଯାଇଛି। ତାପରେ ଏମିତିଆ ସ୍ଥିତି କେବେ ଆଗରୁ ଦେଖାଯାଇନଥିଲା।
ଆଗରୁ ଯାହା ଫାଇଲିନ୍ ହେଇଥିଲା, ତାପରେ ହୁଡୁଡ ହେଇଥିଲା, ତାଠୁ ଅଧିକ ଅଛି।
କନ୍ଧମାଳ ଜିଲ୍ଲାରେ ମଧ୍ୟ ତାଣ୍ଡବ ରଚିଛି ତିତଲି। ଫୁଲବାଣୀ, ବାଲିଗୁଡ଼ା, କୋଟପାଡ଼, ଦାରିଙ୍ଗବାଡ଼ି, ଜି ଉଦୟଗିରି ସର୍ବାଧିକ ପ୍ରଭାବିତ ହୋଇଛି। କାନ୍ଥ ପଡ଼ି ଏବଂ ବନ୍ୟା ଜଳରେ ଭାସି 2 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଛି। ସିର୍କି ଡ୍ୟାମ୍ର କଲଭର୍ଟ ଭାଙ୍ଗିଯିବାରୁ ଅନେକ ଜଳବନ୍ଦୀ। ଦାରିଙ୍ଗବାଡ଼ି ଘାଟିରେ ମାଟି ଅତଡ଼ା ଧସି ଜାତୀୟ ରାଜପଥ ଅବରୋଧ ହୋଇଛି। ରାଇକିଆ, ସିମନବାଡ଼ି, ଦାରିଙ୍ଗବାଡ଼ିରୁ ରାଇକିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
12ଟା ରାତିରେ ଆସିଲା ବେଳକୁ ଆଉ ସବୁ ଯାକ ଘର ଭସେଇ ନେଇକି ଧୋଇ ନେଲା, ଆଉ କିଛି ସାମାନ ପତ୍ର କାଢ଼ି ପାରିଲୁନି।
କିଛି ନାହିଁ ବର୍ତ୍ତମାନ।
କିଛି ନାହିଁ।
ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରର ତଳିଆ ଅଞ୍ଚଳରେ ଜମିଛି ପାଣି। ଫଳରେ ରାଜଧାନୀ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଟକରେ ମଧ୍ୟ ସ୍ଥିତି ଅସମ୍ଭାଳ। ତଳିଆ ଅଞ୍ଚଳରେ ପାଣି ପଶିଛି।
ରାଉସପାଟଣା, ଲୁଣିଆସାହି, ଝାଞ୍ଜିରମଙ୍ଗଳା, ସାନ୍ତସାହି, ସୂତାହାଟ, ଗଙ୍ଗା ମନ୍ଦିର, ଚୁଆଟପାଟଣା, ବାଦାମବାଡ଼ିରେ ପାଣି ଜମି ରହିଛି। Bureau report, News 7।